ତୁଳସୀ ଗଛରେ ନାଲି ସୂତା ବାନ୍ଧୁଛନ୍ତି କି? ମିଳିଥାଏ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ହିନ୍ଦୁ ଧର୍ମରେ ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଭାରତର ଅଧିକାଂଶ ଲୋକଙ୍କ ଘରେ ତୁଳସୀ ଗଛ ପୂଜା କରାଯାଇଥାଏ। ସାଧାରଣତଃ ଘରେ ପ୍ରତିଦିନ ସକାଳେ ତୁଳସୀ ଗଛରେ ଜଳ ଚଢ଼ାଯାଇଥାଏ ଏବଂ ସନ୍ଧ୍ୟାରେ ଏକ ଘିଅ ଦୀପ ଜଳାଯାଇଥାଏ। ଏଥିସହ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ତୁଳସୀ ଗଛରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ମାନ୍ୟତା ରହିଛି ଯେ ତୁଳସୀ ଗଛ ମୂଳେ 33 କୋଟି ଦେବଦେବତା ରହିଛନ୍ତି। ହିନ୍ଦୁ ଧର୍ମରେ ଯେକୌଣସି ପୂଜା ହେଉ, ସେହି ସମୟରେ ହାତରେ ନାଲି ସୂତା ବନ୍ଧାଯାଏ। ସେହିପରି ନାଲି ସୂତାକୁ ସୁରକ୍ଷା ସୂତ୍ର ଭାବରେ ବିବେଚନା କରାଯାଏ। ପୂଜା ସମୟରେ ବନ୍ଧାଯାଇଥିବା ନାଲି ସୂତାରେ ଭଗବାନଙ୍କ ଆଶୀର୍ବାଦ ରହିଥାଏ ବୋଲି ବିବେଚନା କରାଯାଏ। ସୂତାର ରଙ୍ଗ ଲାଲ ହୋଇଥାଏ, କାରଣ ଏଥିରୁ ସକାରାତ୍ମକ ଶକ୍ତି ମିଳିଥାଏ। ଏଣୁ ନାଲି ସୂତା ବାନ୍ଧିବା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ ପ୍ରତିଦିନ ତୁଳସୀ ଗଛରେ ନିୟମିତ ଭାବରେ ଜଳ ଚଢ଼ାନ୍ତି, ତେବେ ଆପଣ ଏଥିରୁ ଶୁଭ ଫଳାଫଳ ମିଳିବ। କିନ୍ତୁ ମନେ ରଖନ୍ତୁ, ରବିବାର ଦିନ ତୁଳସୀ ଗଛରେ ଜଳ ଢାଳିବା ଓ ଗଛକୁ ଛୁଇଁବା ନିଷେଧ ହୋଇଥାଏ। ଯଦି ଆପଣ ପ୍ରତିଦିନ ତୁଳସୀ ଗଛରେ ପାଣି ସହିତ କ୍ଷୀର ଅର୍ପଣ କରନ୍ତି, ତେବେ ଆପଣଙ୍କ ଧନ ଦେବୀ ମା ଲକ୍ଷ୍ମୀ ଏବଂ ଶ୍ରୀ ହରି ବିଷ୍ଣୁଙ୍କ ଆଶୀର୍ବାଦ ପାଇପାରନ୍ତି। ଏହି ପୂଜା କରିବା ପାଇଁ ପ୍ରଥମେ ଆପଣ ସକାଳେ ଉଠି ସ୍ନାନ କରିବା ଜରୁରୀ। ତାପରେ ଆପଣ ମାଙ୍କୁ ହଳଦୀ, ନାଲି ସୂତା ଏବଂ କୁଙ୍କୁମ ଅର୍ପଣ କରନ୍ତୁ। ଏହାପରେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାନ୍ତୁ। ହିନ୍ଦୁ ଧର୍ମରେ ନାଲି ସୂତାକୁ ସୁରକ୍ଷା ସୂତ୍ର ବୋଲି ବିବେଚନା କରାଯାଏ। ଏ ପରିସ୍ଥିତିରେ ଯଦି ଆପଣ ତୁଳସୀ ଗଛରେ ନାଲି ସୂତ୍ର ବାନ୍ଧନ୍ତି, ତେବେ ଏପରି କରିବା ଦ୍ୱାରା ଭଗବାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିଥାଏ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ନିୟମିତ ଭାବରେ ତୁଳସୀ ଗଛ ପୂଜା କରାଯାଏ, ସେ ଘର ଧନ ଦେବୀ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହା ବ୍ୟତୀତ ଆପଣଙ୍କ ପ୍ରତିଦିନ ତୁଳସୀ ଗଛରେ ମୂଳରେ ଘିଅ ଦୀପ ଜଳାନ୍ତି, ତେବେ ଆପଣଙ୍କ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ଅନେକ ଲୋକଙ୍କ ଘରରେ ଦୁଆର ମୁହଁରେ ତୁଳସୀ ଗଛ ପୂଜା ପାଇଥାଏ। ଯେକୌଣସି ବ୍ୟକ୍ତି ଶୁଭ କାର୍ଯ୍ୟରେ ବାହାରକୁ ଯାଇଥାଏ, ସେ ସମୟରେ ତୁଳସୀ ଗଛ ମୂଳରେ ମୁଣ୍ଡିଆ ମାରି ବାହାରକୁ ବାହାରିଲେ ଶୁଭ ଫଳ ମିଳିଥାଏ। Bureau report, news alert 24x7।